ଆପଣ ଆଉ ଗୋଟେ ସ୍ୱାଗତ। କାହିଁକିନା ଆଜି ରାତିରେ ବ୍ଲଗ୍ କରୁଛି, କାହିଁକିନା ମୁଁ ଘରକୁ ଯାଉଛି। ତ କାଲି ଗୋଟେ ଗାଁରେ ଜଣଙ୍କ ଭାଇ ବାହାଘର ଅଛି, ତ ଯାଉଛି। ମୋ ଭାଇ ବି ସବୁ ଆସିବେ। ତ ଦେଖିବା ଚାଲନ୍ତୁ କାଲି ଘରେ କ'ଣ ଅଛି, କ'ଣ କେମିତି ସବୁ ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, କାଲି କେମିତି କ'ଣ ସବୁ ହେଉଛି। ପୁଣି ଘର ଗଲେ ବାପା କହିଛନ୍ତି ଗଡ଼ିଆରେ ମାଛ ଧରା ହେବ ବୋଲି କ'ଣ, ତ କାଲି ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦେଖନ୍ତୁ, ଦେଖିପାରୁଥିବେ ମୁଁ ଷ୍ଟେସନରେ ବସିଛି, ଘରକୁ ଯାଉଛି, ବହୁତ ଖୁସି ଲାଗୁଛି। ଇଏ ଥିଲା ଭୁବନେଶ୍ୱର ଷ୍ଟେସନର ଦୃଶ୍ୟ। ଟାଇମ୍ ପାଖାପାଖି 10ଟା 15 ପାଖାପାଖି ହେଲାଣି। ତ ଚାଲନ୍ତୁ, କାଲି ଘରେ ଗଲେ ଦେଖା ହେବା ଭୋର ଭୋରରେ। କାଲି କେମିତି କ'ଣ ସବୁ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖି ଚାଲନ୍ତୁ। ଘର ପହଞ୍ଚାଇ ଖାଇ ଖୁଆ ସାରି ଶୋଇ ଉଠିକି ଆସିଛି। ବାପାର ମୋର ଗଡ଼ିଆର ଜାଲ ପକାଉଛୁ, ମାଛ ଧରୁଛୁ। ଦେଖନ୍ତୁ କେମିତି କ'ଣ ମାଛ ହେଉଛି ସେଠି। ବାପା ଜାଲ ପକାଉଛନ୍ତି। ଆମ ଗଡ଼ିଆ ଏପଟେ ମୁଁ ମାଛ ଉଡ଼ଉଛି, ଦାଣ୍ଡିଆ କରାଣ୍ଡି ଦେଖିପାରୁଥିବେ। ବୋଧ ହୁଏ କିଛି ପଡ଼ିଲାଣି, ବାପା ଉଥରେ ଜାଲ ପକାଇବେ। ଫାଇନାଲି ଦେଖିପାରୁଥିବେ, ଆମେ ବାହାରିକି ଆସୁଛୁ ସବୁ ବର ବାହା କରିବା ପାଇଁ, ଯେଉଁଟାକି ମୁଁ ଲୁଚେଇ ରଖିଥିଲି ସବୁ ଆପଣମାନଙ୍କୁ। ଦେଖନ୍ତୁ, ଏପଟେ ସମସ୍ତ ଭାଇ ଫାଇ ସବୁ ଆସିଛନ୍ତି। ଦେଖିବା ଟିକେ, ଦେଖିବା ଚାଲନ୍ତୁ କ'ଣ କେମିତି ପ୍ରସେସନ୍ ହେଉଛି ଡିଜେରେ ଆଜି। ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ।